ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଜଗତସିଂହପୁର ମାଛଗାଁ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାନ୍ଦୋଳ ଛକ ନିକଟରେ ଏକ ଅଟୋ ଓ ହାଇୱା ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ କଟକ ବଡ଼ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ମୃତାହତମାନେ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଦେଖିବାକୁ କଟକ ନେମାଳ ବଟ ଯାଇଥିଲେ। ଅଟୋ ଯୋଗେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଥିଲେ। ଫଳରେ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ତେବେ ଏହାପରେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। ଜଗତସିଂହପୁରରୁ ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମହାନଦୀ ବିବାଦରେ ଉଭୟ ଛତିଶଗଡ଼ ଓ କେନ୍ଦ୍ରକୁ ଦାୟୀ କରି ପୁଣି ରାସ୍ତାକୁ ଓହ୍ଲାଇଛି ବିଜେଡି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୋନପୁରରେ ଦଳ ଆଜି ହରତାଳ କରିଛି। କଲମା ବ୍ୟାରେଜର ଗେଟ୍ ବନ୍ଦ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଏହି ଚାରୋଟି ଜିଲ୍ଲା। ତେଣୁ ଏସବୁ ଜିଲ୍ଲାରେ ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ହରତାଳ ହୋଇଥିଲା। ବରଗଡ଼ ସହର ତଥା ବରଗଡ଼ ଜିଲ୍ଲାର ସମସ୍ତ ଜାଗାରେ ଆଜି ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଏହି ହରତାଳ ସମାପ୍ତ ହୋଇଥିଲା। ଏହି ହରତାଳରେ ଓଡ଼ିଶାର ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଟାଉନ ସଭାପତି କିଶୋର ମିଶ୍ର ପ୍ରମୁଖ ସାମିଲ ଥିଲେ। ଛତିଶଗଡ଼ ମନମୁଖୀ ଭାବେ କଲମା ବ୍ୟାରେଜର 66ଟି ଗେଟ୍ ବନ୍ଦ ରଖିବା ଯୋଗୁଁ ମହାନଦୀ ଅବବାହିକାରେ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି ବୋଲି ବିଜେଡି ପ୍ରତିବାଦର ସ୍ୱର ଉଠାଇଛି।
ମହାନଦୀ ହେଉଛି ଆମର ଜୀବନ ଜୀବିକାର ଉତ୍ସ। ମହାନଦୀ ପାଣିରେ ହଜାର ହଜାର କୃଷକ, ମତ୍ସ୍ୟଜୀବୀ, ଜନସାଧାରଣ ନିର୍ଭର କରୁଛନ୍ତି ଏବଂ ଆଜି ଛତିଶଗଡ଼ ସରକାର ତାର ମନମୁଖୀ କାର୍ଯ୍ୟ, ବିଜେପି ସରକାର ଆଜି ମନମୁଖୀ କାର୍ଯ୍ୟ କରିକିରି ବ୍ୟାରେଜ ନିର୍ମାଣ କରି ହୀରାକୁଦ ଉପର ମୁଣ୍ଡରେ ଆଜି ମହାନଦୀ ପାଣିକୁ ବନ୍ଦ କରି ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଥର କହିସାରିଲେଣି, ଆମେ ଆଗରୁ ମଧ୍ୟ ଅନେକ ଥର ଆନ୍ଦୋଳନ କରିସାରିଲୁଣି, କିନ୍ତୁ ତଥାପି ମଧ୍ୟ ତାଙ୍କର କୌଣସି ଗେଟ୍ ଖୋଲୁନାହାନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ମହାନଦୀ ଉପରେ, ମହାନଦୀଟା ହେଉଛି ଓଡ଼ିଶାର ଜୀବନରେଖା ଏବଂ ଛତିଶଗଡ଼ ସରକାର ଅଗଣତାନ୍ତ୍ରିକ ଉପାୟରେ ଆଇନର ସବୁ ପ୍ରକାର ଉଲ୍ଲଂଘନ କରିକିରି, ଦାଦାଗିରି କରିକିରି ଯେନ୍ ହିସାବରେ ବ୍ୟାରେଜ ନିର୍ମାଣ କରିଛନ୍, ତାର ପ୍ରତିବାଦରେ ଆଜି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ନିଆଯାଇଛି। ଅତୀତରେ ବ୍ୟାପକ ଭାବରେ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା ଏବଂ
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର ଅଭିଯାନ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ଥମୁନି ଚାଷୀ ସମସ୍ୟା। ଏହି ସମସ୍ୟାରୁ ବାହାରି ନପାରି ଚାଷୀମାନେ ଆତ୍ମହତ୍ୟା କରୁଥିବା ଖବର ଚର୍ଚ୍ଚାର ବିଷୟ ପାଲଟୁଥିବା ବେଳେ ମଧ୍ୟପ୍ରଦେଶରେ 5 ଜଣ ଚାଷୀଙ୍କୁ ପୋଲିସ ଗୁଳି କରିଥିବା ଭଳି ନିତାନ୍ତ ଅମାନବୀୟ ଘଟଣା ପ୍ରତିବାଦରେ ବରଗଡ଼ରେ ଚାଷୀମାନଙ୍କ ବିଦ୍ରୋହ ଦାନା ବାନ୍ଧୁଛି। ଏନେଇ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପତ୍ରାପାଲି ବଜାରରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକ ସଭାପତି କୌସ୍ତୁଭ ପ୍ରଧାନଙ୍କ ନେତୃତ୍ୱରେ ଏକ ଚାଷୀ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି ସଭାରେ ଶହୀଦ ଚାଷୀମାନଙ୍କ ପାଇଁ ଏକ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚାଷୀମାନଙ୍କୁ କିପରି ଏକତ୍ରିତ କରି ଆନ୍ଦୋଳନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହ ଚାଷୀମାନଙ୍କ ଅଧିକାରକୁ ସରକାର ଅଣଦେଖା ନକରି ତୁରନ୍ତ ପୂରଣ କରିବା ଉଚିତ ବୋଲି ମଧ୍ୟ ଦାବି କରାଯାଇଥିଲା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୃଷି ଋଣ ଛାଡ଼ ହଉ।
ଉତ୍ତରାଖଣ୍ଡର ବଦ୍ରିନାଥରେ ଆଜି ଏକ ହେଲିକପ୍ଟର ଦୁର୍ଘଟଣା ହେବା ଦ୍ୱାରା ଜଣେ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଛି। ଏହି ହେଲିକପ୍ଟରଟି ବଦ୍ରିନାଥରୁ ତୀର୍ଥଯାତ୍ରୀଙ୍କୁ ଧରି ହରିଦ୍ୱାର ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 2 ଜଣ ପାଇଲଟ ଆହତ ହୋଇଥିବା ବେଳେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପଠାଇଥିଲା। ଆଜି ସକାଳ ପ୍ରାୟ 7:30ରେ ହେଲିକପ୍ଟରଟି ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବା ମାତ୍ରେ ଏହା ତଳେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାର ମାଜିଷ୍ଟ୍ରେଟ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, Metro TV. Utkal ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।